ମାଳିକାରେ ରହିଛି କିଛି ଏଭଳି ଲେଖା, କଳିଯୁଗ ଶେଷରେ ବାହାରିବ ବାସୁକୀ ନାଗ, ଆଉ ନେବ ଭୟଙ୍କର ରୂପ, ଫଣା ଟେକି ଫଁ ଫଁ କରି ଗର୍ଜନ କରିବ। 7 ଦିନ 7 ରାତି ଅନ୍ଧାରର ସୁଯୋଗ ନେଇ ଭୟଙ୍କର ଲୀଳା ରଚିବ। କଳିଯୁଗ ଶେଷରେ ବାହାରିବ ବାସୁକୀ ନାଗ। ବିଶ୍ୱରେ ତାଣ୍ଡବ ରଚିବା ପାଇଁ ଏହି ସ୍ଥାନରୁ ବାହାରି ଆସିବ ନାଗ। ଆଉ ଯେତେବେଳେ ସେ ଆସିବ, ଭୟରେ ଲୋକେ ଘରେ ପଶି କବାଟ ପକାଇଦେବେ। କିନ୍ତୁ ଏସବୁ ଖାତିର ନ କରି ପଶି ଆସିବ ବାସୁକୀ। ରାତି ଅନ୍ଧାରରେ ଲୋକେ ଚିହ୍ନି ପାରିବେନି ବାସୁକୀ ନାଗକୁ, ଯାହାର ସୁଯୋଗ ନେଇ ଲୋକଙ୍କୁ ମାରି ଚାଲିବ ଚୋଟ, ଆଉ ତାର ଗର୍ଜନରେ ଛାନିଆ ହୋଇ ଉଠିବେ ଲୋକେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଭବିଷ୍ୟତରେ କ'ଣ ସବୁ ହେବ, ତା ଆଗରୁ ମାଳିକାରେ ଲେଖା ରହିଛି। ଆଉ ଆମ ମହାପୁରୁଷ କହିଯାଇଛନ୍ତି ଯେ କଳିଯୁଗ ଶେଷରେ ଆରମ୍ଭ ହେବ ଭୟଙ୍କର ଲୀଳା, ଆଉ ସେଇ ଲୀଳା କରିବ ଏହି ବାସୁକୀ ନାଗ, ଆଉ ତା ଡାକ ନାଁ ଭୈରବୀ। ହଁ ଆଜ୍ଞା, ଯେତେବେଳେ କଳିଯୁଗର ଅନ୍ତିମ ସମୟ ପାଖେଇ ଆସିବ, ସେତେବେଳେ ଦେଖିବାକୁ ମିଳିବ ନାନା ପ୍ରକାରର ଲୀଳା, ଯାହାକୁ କେହି କେବେ ଦେଖିନଥିବେ କି କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ। ସେହି ସବୁ ଘଟଣା କଳି ଶେଷରେ ଦେଖି ଭୟଭୀତ ହୋଇପଡ଼ିବେ ଲୋକେ, ଘରୁ ଗୋଡ଼ କାଢ଼ିବାକୁ ବି ଭୟ କରିବେ। ପାଖେଇ ଆସୁଛି କଳିଯୁଗର ଶେଷ ସମୟ, ଆଉ ଯେଉଁଦିନ ଆସିବ ସେଦିନ 7 ଦିନ 7 ରାତିରେ ଅନ୍ଧାର ହୋଇଯିବ। ଗାଁ ଗାଁରେ ବୁଲିବେ ଶିଆଳ ଆଉ ଭୋକିଲା କୁକୁର, ଆଉ ସେହି ସମୟର ଗର୍ଜନ କରିବ ବାସୁକୀ ନାଗ, ଯାହାର ଶବ୍ଦ ଶୁଣି ମଣିଷଙ୍କ ଛାତିରେ ଛନକା ପଶିବ। ମହାପୁରୁଷ କହିଯାଇଛନ୍ତି ଯେ 7 ଦିନ 7 ରାତି ଯେବେ ଅନ୍ଧାର ହେବ, ସେବେ କଳିଯୁଗ ଶେଷ ହେବ, ଆଉ ଏଭଳି ଘଟଣା ଘଟିବ। ହୀରାକୁଦ ଜଳ ଭଣ୍ଡାରରୁ ଖେଳି ଖେଳି ବାହାରି ଆସିବ ବାସୁକୀ ନାଗ, ଆଉ ସେହି ବାସୁକୀ ନାଗ କେବଳ ପାପୀ ଏବଂ ଅହଙ୍କାରୀମାନଙ୍କୁ ଦେଖାଦେବ। ଏତେ ବଡ଼ ବିରାଟ ସାପକୁ ଆଗରୁ କେହି କେବେ ଦେଖିନଥିବା ବେଳେ ସେତେବେଳେ ଦେଖିବେ। ସେପଟେ ନାସା ମଧ୍ୟ ସୂଚନା ଦେଇସାରିଲାଣି କି ପୃଥିବୀ ଆଡ଼କୁ ଏକ ବିରାଟ ସୌର ଝଡ଼ ମାଡ଼ି ଆସୁଛି, ଯାହା ଫଳରେ ଦିନ ହୋଇଯିବ ରାତି, ଆଉ ଏହି କଳିଯୁଗ ଶେଷ ହୋଇଯିବ। ତେବେ ମାଳିକାରେ ଲେଖା ରହିଛି କି ବେଳ ଥାଉ ଥାଉ ସାବଧାନ ହେଲେ ମଣିଷ ଏଥିରୁ ମୁକ୍ତି ପାଇବ। Bureau report, Odisha Bhaskar.